ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍କୁ welcome. ଏବେ ଟାଇମ୍ କେତେ ହେଇଛି ଦେଖନ୍ତୁ। ଟାଇମ୍ ହେଇଛି କେତେ ଦେଖ, 8:30, 8:35 କହିପାର। ତ ଏବେ ଆମେ ଯାଉଛୁ ଆଈ ପାଖକୁ। ଆଉ ମୁଁ କିଛି ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କରିନି, ଖାଲି ବ୍ରସ୍ କଲି, ଫ୍ରେଶ୍ ହେଲି, ପଳେଇ ଆସିଲି। ଆଉ ବ୍ରେକଫାଷ୍ଟ ସେଇ ସମ୍ ଅଲ୍ଟିମେଟ୍ର କ୍ୟାଣ୍ଟିନ୍ ହିଁ କରିବି, ଯାହା ବି ଥିବ। ଆଉ ଏବେ ସେଇଠି ବ୍ରେକଫାଷ୍ଟ କରିକି ଆଈ ପାଖକୁ ଯିବି, କାହିଁକିନା ଡକ୍ଟର ଟିକେ ଜଲ୍ଦି ଆସିପାରନ୍ତି। କାହିଁକିନା ଡକ୍ଟର କେବେ କେବେ 10ଟାରେ ଆସିବେ, କେବେ କେବେ 9ଟା, ଟିକେ ଜଲ୍ଦି ବି ପଳେଇ ଆସନ୍ତି। ତ ଆଜି ସିଏ ଆଉ କ'ଣ କହିବେ ରିପୋର୍ଟ ଦେଖିକି, ତ ସେଇଥିପାଇଁ ଆମେ ଟିକେ ଜଲ୍ଦି ଯାଉଛୁ। ମୁଁ, ସାନ ମାମୁଁ ଆସୁଛି। ବାବା ଅଲରେଡ଼ି ବ୍ରେକଫାଷ୍ଟ କରିସାରିଛନ୍ତି ଆଉ ମୁଁ କିନ୍ତୁ କ୍ୟାଣ୍ଟିନରେ କରିବି, କାହିଁକିନା ମୁଁ ଲେଟ୍ ହେଉଥିଲା। ମୁଁ କହିଲି ଡାଇରେକ୍ଟ କ୍ୟାଣ୍ଟିନ୍, ସେଇ ସମ୍ ଅଲ୍ଟିମେଟ୍ କ୍ୟାଣ୍ଟିନରେ ଖାଇକି ଉପରକୁ ପଳେଇବି ଆଈ ପାଖକୁ। ମାନେ ଭାବୁଥିବ କି ଆଈ ପାଖରେ କାହିଁକି ସବୁ ଫ୍ୟାମିଲି ମେମ୍ବର ରହୁନାହାନ୍ତି, କାହିଁକିନା ଏଠି ଭାଇ ରୁଲ୍ କିଛି ଅଲଗା ଗୋଟେ, ମାନେ ରୁଲ୍ ତାଙ୍କ ନିୟମ ହିସାବରେ ପେସେଣ୍ଟ ପାଖରେ ଜଣେ ହିଁ ରହିପାରିବ। ଆଉ ଆମେ କେମିତି କ'ଣ ଯୁଗାଡ଼ ଲଗେଇକି ଜଣେ, ଦୁଇ ଜଣ, ତିନି ଜଣ, କାଲି ତ ଦେଖିଥିବେ ବ୍ଲଗ୍ରେ କେତେ ଜଣ ପଶି ଯାଇଥିଲୁ। ତ ଏମିତି ଆଉ। ବାଏ ବାବା, ଯାଅ, ଚାଲ ମାମା। ଏବେ ମାମୁଁ ମୁଁ କି ଯିବୁ, ଏବେ ମାମୁଁ ମୁଁ କି ଚାଲିଲୁ, ବ୍ରେକଫାଷ୍ଟ କରିବୁ। ଏଇଟା ଅଲ୍ଟିମେଟ୍ ଦେଖନ୍ତୁ। ବ୍ରେକଫାଷ୍ଟ କ୍ୟାଣ୍ଟିନ୍ କରୁ, କ୍ୟାଣ୍ଟିନରେ ବ୍ରେକଫାଷ୍ଟ କରି ଡାଇରେକ୍ଟ ପଳେଇବୁ ଆଈ ପାଖକୁ। ବାବା ଆମକୁ ଛାଡ଼ି ଦେଇକି ଗଲେ। ଆଉ ସେ ବେଶୀ ବାଟ ନାହିଁ ଏଇଠୁ, ଆମ କେତେ 1 କିଲୋମିଟର ବି ହେବନି। କ୍ୟାଣ୍ଟିନ୍କୁ ଆସିଗଲୁ। ଆଜିର ମେନୁ କିଛି ଏଇଆ ଅଛି ବ୍ରେକଫାଷ୍ଟ। ତ ଆଜି ଆମର ଉପମା ଖାଇବା ପ୍ଲାନ୍। ତ ମେନୁରେ ତ ବହୁତ କିଛି ଥିଲା, କିନ୍ତୁ ଆମକୁ ଲାଇଟ୍ ଖାଇବାର ଥିଲା, ତ ଆମେ ଉପମା ନେଇ ଆସିଲୁ। ମାମୁଁ ବି ଉପମା ନେଇ ଆସିଲା। ମାମୁଁ ଉପମା ଚାମଚରେ ଖାଉଛି। ସେଠି ଗୋଟେ ଭାଇ, ସିଏ ବି ଚାମଚରେ ଖାଉଛନ୍ତି। କିନ୍ତୁ ମୁଁ ଭାଇ ଚାମଚକୁ ସାଇଡ଼ରେ ପକେଇକି ହାତରୁ ଖାଉଛି ନା। ହାତରେ ଖାଇବାର ଯେଉଁ ମଜା, ସେଇଟା ଆଉ କେଉଁଥିରେ ନାହିଁ। ଆମେ ଦେଶୀ ଓଡ଼ିଆ ଲୋକ ନା। ଗାଇସ୍, ଆମର ଏବେ ବ୍ରେକଫାଷ୍ଟ ସରିଗଲା। ଆଉ ଏବେ ପିଣ୍ଟୁ ମୁଁ ଉପରୁ ଆଈ ପାଖରେ ଅଛି, ପାସ୍ ନେଇକି ଆସିବୁ। ସିଏ ଆସିଲେ ଆମେ ଯିବୁ। ପାଖରେ ଗୋଟେ ପାସ୍ ଅଛି, ମାମୁଁ ଏଇଠି ବସିଛି, ଏମିତି ଆଉ। ଆମେ ଏବେ ଯେଉଁ ସମ୍ ଅଲ୍ଟିମେଟ୍ର ଲବିରେ ବସିଛୁ। ଏଇଟା ତାଙ୍କ ଲବି ଏରିଆ, ଏଇଟା ତାଙ୍କ ରିସେପସନ୍। ତାଙ୍କର ପୁରା ଲବି ଏରିଆ ଦେଖ। ମେନ୍ ଏଣ୍ଟ୍ରାନ୍ସ ଏଇଟା, ଏଇଟା ମେନ୍ ଏଣ୍ଟ୍ରାନ୍ସ, ଏଇଟା ତାଙ୍କ ଲବି ଏରିଆ, ସିଟିଂ ବି ଅଛି ସେଠି। ଏଇଟା ତାଙ୍କ ରିସେପସନ୍। ଉପରେ ଇଏ ଅଛି, ଏସ୍କାଲେଟର ଅଛି ଉପରକୁ ଯିବା ପାଇଁ। ଆଉ ଏପଟେ ଯେଉଁ ଦେଖୁଛନ୍ତି ଲୋକମାନେ ବସିଛନ୍ତି, ଏଇଟା OPD ସେକ୍ସନଟା। ଏମିତି ଆଉ। ତାଙ୍କର ବ୍ରେକଫାଷ୍ଟଟା ଆକ୍ଚୁଆଲି ବହୁତ ମାନେ କହିପାର କମ୍ ଅଏଲ୍ରେ ହେଇଥାଏ, ଲେସ୍ ଅଏଲ୍, ଆଉ ବହୁତ ବଢ଼ିଆ ହେଇଥାଏ। ପ୍ରାଇସ୍ ଠିକ୍ ଠାକ୍, ମାନେ ଏତେ ମାନେ ଇଏ ନାହିଁ, ଠିକ୍ ଠାକ୍ ପ୍ରାଇସ୍ ଆଉ କ୍ୟାଣ୍ଟିନ୍ ହିସାବରେ। ଆଉ ମେନ୍ ହେଲା କି ସେମାନେ ହେଲ୍ଥ ଓରିଏଣ୍ଟେଡ଼, ସବୁ ଯାହା ବି ଦେବେ ଲେସ୍ ଅଏଲ୍, ଏମିତି ନାହିଁ ଯେ ତେଲ ଭାସୁଥିବ ହେଲା। ବରଂ ଭାଇ ବାହାରେ ଯେଉଁ ଅଛି ହସ୍ପିଟାଲ ବାହାରେ, ସେଠି ଖାଇବାଠାରୁ ଭଲ ଏବେ କ୍ୟାଣ୍ଟିନରେ ଖାଇଦେବ, ଗ୍ୟାସ୍ ଫ୍ୟାସ୍ କିଛି ହେବନି। ଆମେ ଏବେ ବ୍ରେକଫାଷ୍ଟ କରି ଆଈ ପାଖକୁ ଆସିଗଲୁ। ଦେଖ, ଆଇଲା ବେଳୁ ଆଈ ବସିଛି।
ଆଉ କଣ ନାଚି?
ବ୍ଲଗ୍ରେ କହିଲି କି ଆମେ ଆସିଲୁ, ଆଇଲା ବେଳୁ ଆଈ ବସିଛି।
କାହିଁକି ନା କାହିଁକି କହିବୁ ନା?
ଦେଖ, ଆଈ ପାଇଁ ଏବେ ସୁପ୍ ଆସିଥିଲା, ଡାଏଟ୍ ସୁପ୍। ଏତିକି ଟିକେ ପିଇଛି, ଟିକେ ଭଲ ଲାଗିଲା ତ କହିଲା।
ଏମିତି କରିଦେଲେ ହଜିମି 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 ମାର ହଜିମି ମା ହଜିମି ବାପାର ହଜିମି ପୁଅର ହଜିମି। କ'ଣ ହେଇଛି? କ'ଣ ହେଇଛି ମୋ ମାର? କ'ଣ ହେଇଛି ମୋ ମାର? ପିତ୍ତକୋଷ ହେଇଯାଇଛି ମୋ ମାର। କ'ଣ ହେଇଛି? ଲା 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 ଲୁ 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 ଲୁ, ଇରେ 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 ଇରେ, କ'ଣ ହେଇଛି? କ'ଣ ହେଇଛି?
କିଛି ହେଇନି।
ମୋ ମାର ହଜମି ହଉ।
ମୋ ପାଇଁ ଗୋଟେ ମାନେ ବହୁତ ପ୍ରାଉଡ଼ ମୋମେଣ୍ଟ ହେଲା, ଆଈ ମୋର ଏଇଠି ଶୋଇକି ମୋରି ବ୍ଲଗ୍ ଦେଖୁଛି। ଦେଖ, ଆଈ ସୁପ୍ ପିଉଛି, ସୁପ୍ ପିଇକି ଆମ ବ୍ଲଗ୍ ଦେଖୁଛି। ଆଉ ୟାଠାରୁ ପ୍ରାଉଡ଼ ମୋମେଣ୍ଟ କ'ଣ? ମାନେ ମୋତେ ଏବେ ଲାଗୁଛି, ଖୁସି ଲାଗୁଛି ଏଇଆ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କାହିଁକି କହିଲେ, ମୁଁ ବ୍ଲଗ୍ କରିଥିଲି ବୋଲି ଆଈ ମାନେ ମେଡ଼ିକାଲ ଏବେ ବସିକି ମୋ ବ୍ଲଗ୍ ଦେଖି ଟିକେ ହସିଲା। ମାନେ ମୋ ପାଇଁ ବହୁତ ପ୍ରାଉଡ଼। ମାନେ ମୋର ହେଇଗଲା ଭାଇ, ମୋ ଦରକାର ନାହିଁ କେଉଁ silver play button, golden, diamond ଦରକାର ନାହିଁ, ହେଇଗଲା ମୋର। ତ ଆଈ ଆମର କାଲିକା ବ୍ଲଗ୍ ଦେଖୁଛି, କାଲିକା ବ୍ଲଗ୍ଟା ଦେଖୁଛି। ଚୁଟି ଇଏ କରିଦେଉଛି, ଖୋଲି ଦେଉଛି। ଏବେ ଆଈକୁ କ'ଣ ଦେଇଛନ୍ତି? ଏଇଟା ବ୍ରାଉନ୍ ବ୍ରେଡ଼୍, ଆଉ ଏଇଟା ଗୋଟେ କ'ଣ?
NBM କ'ଣ?
NBM ଖୋଲିଲେ ଜଣାପଡ଼ିବ କ'ଣ ଥିବ। ଡକ୍ଟର ଆସିଥିଲେ, ଆଈକୁ ଦେଖିଲେ ଡକ୍ଟର କହିଲେ କି ଲିକ୍ୱିଡ଼ ତ ଯାହା ହଉ ସେ ଟିକେ ଟୋଲରେଟ୍ କରିଛନ୍ତି, ଆଜି ସେ ସେମି ସଲିଡ୍ ଖାଇବା ଦେବେ। ସେମି ସଲିଡ୍ ଖାଇବା ଯଦି ସେ ଟୋଲରେଟ୍ କରିପାରିଲା, ତାହେଲେ ହିଁ କାଲି ମଣ୍ଡେ ଅପରେସନ୍ କରିଦେବେ କହିଲେ। ଆଉ କହିଲେ କି ରାତି 12ଟା ପରେ କିଛି ଖାଇବାକୁ ଦେବେନି, ଅପରେସନ୍ ହେଇଯିବ। ଦେଖାଯାଉ ଆଜି I ଟୋଲରେଟ୍ କରିପାରୁଛି କି ନାହିଁ। ଏବେ ବି ହେଇ ଆଣିକି ଦେଇକି ଗଲେ ଜଷ୍ଟ ସେମି ସଲିଡ୍ ଖାଇବା, ମାନେ କ୍ଷୀର, ପାଉରୁଟି ଏସବୁ ଦେଇକି ଯାଇଛନ୍ତି, ବ୍ରାଉନ୍ ବ୍ରେଡ଼୍। ଦେଖାଯାଉ କ'ଣ ହେଉଛି। ଆମେ ଏବେ ଜଷ୍ଟ ବାହାରିକି ଯାଉଥିଲୁ, ଦେଖିଲା ବେଳକୁ ସାର୍ ଆସିଲେ।
ଭୋକ ଅଛି? ସଫ୍ଟ ଡାଏଟ୍ ଦବା। ଏଟା ଖାଉଛ? ଖାଇବ?
ସାର୍, ସକାଳେ ସୁପ୍ ଦେଇଥିଲେ, ଟିକେ ପିଇଛି।
ଟିକେ ବାନ୍ତି ହେଇଛି? ବାନ୍ତି ହେଇନି ଆଉ?
ଆଜି ସକାଳେ ହେଇଥିଲା ମାନେ।
ଅଳ୍ପ ଅଳ୍ପ ଖାଇବ, ବେଶୀ ଖାଇବନି। ବାୟୁ ଯାଉଛି ତଳ ବାଟୁ। ହୁଁ, ଚଲାବୁଲା କରୁଛନ୍ତି ନା ଶୋଇକି ରହୁଛନ୍ତି?
ଚାଲୁଛି, ଚାଲୁଛି, ଚାଲୁଛି।
ସାଲାଇନ୍ ଚାଲିଛି ନା ବନ୍ଦ କରିଦେଲା?
ବନ୍ଦ କରିଦେଇଛି।
କେବେ ବନ୍ଦ କଲେ?
ଏଇ ହେଇଯିବ।
ଏଇ ଖାଇବା ଆରମ୍ଭ କଲାଠୁ ବନ୍ଦ କଲେ?
ହଁ।
ନାଇଁ।
ଭିଡ଼ିଓରେ ଦେଖିଲ ଯେ ଆମର ଆଇର ଯିଏ ମେନ୍ ଡକ୍ଟର ଅଛନ୍ତି, ଡକ୍ଟର ସତ୍ୟଜିତ ରଥ, ସିଏ ହିଁ ଦେଖୁଥିଲେ ଏବେ ଆଇକୁ। ସିଏ ଦେଖିଲେ ଆଉ କହିଲେ କି ମାନେ ସିଚୁଏସନ୍ ଠିକ୍ଠାକ୍ ଅଛି, କିନ୍ତୁ ସେ କହିଲେ ଆଇକୁ ଆଉ ଟିକେ ଷ୍ଟେବଲ୍ ହେବାକୁ ପଡ଼ିବ, କାହିଁକିନା ଆଜି ହିଁ ସେମି ସଲିଡ୍ ଖାଇବା ସେମାନେ ଦେବେ। କହିଲେ ମାଉସୀ ବେଶୀ ନାହିଁ, ଏତେ ଦିନ ଗଲା, ସୋମବାର ହେବନି ଅପରେସନ୍ ମନା କଲେ। କହିଲେ ଆମେ ଟ୍ୟୁଜଡ଼େରେ ଫାଇନାଲ୍। କହିଲେ ଟ୍ୟୁଜଡ଼େରେ ଫାଇନାଲ୍, କାହିଁକିନା ମାଉସୀ ଟିକେ ଷ୍ଟେବଲ୍ ହେଇନାହାନ୍ତି, କାହିଁକିନା ଆଜି ତାର ଟିକେ ବାନ୍ତି ଟାଇପ୍ର ହେଇଥିଲା। ତ ସାର୍ ମନା କଲେ। ସାର୍ କହିଲେ ସେ ଆଗେ ଟିକେ ପେଟଟା ଖାଇବା ଟିକେ ଗ୍ରହଣ କରୁ, ପାଣି ହଉ କି ଖାଇବା ହଉ, ଟିକେ ଗ୍ରହଣ କରୁ, ତାପରେ ସିଏ କରିବେ ଅପରେସନ୍। ଆଉ ମୋଷ୍ଟ ପ୍ରୋବାବଲି ସାର୍ କହିଲେ କି ଟ୍ୟୁଜଡ଼େ କରିଦେବେ, ଏତେ କିଛି ଅସୁବିଧା ନାହିଁ, ଏହା କହିଲେ। ସାର୍ କହୁଛନ୍ତି କି ୱାଟର୍ ହଉ କି ସେମି ସଲିଡ୍, ସେ ଟିକେ ପେଟଟା ଗ୍ରହଣ କଲେ, ପେଟଟା ଟିକେ ଷ୍ଟେବଲ୍ ହେଲେ ହିଁ ଅପରେସନ୍ କରିବେ। ସେଇଥିପାଇଁ ସାର୍ କହିଲେ ଟ୍ୟୁଜଡ଼େ କରିବା ପାଇଁ। ଆଉ ସାର୍ଙ୍କର ତ ଦେଖିଥିବେ ବିହେଭିଅର୍, ସାର୍ ବହୁତ ଭଲ, ବହୁତ ହମ୍ବଲ୍। ଆଉ ଏଇଆ, ଆଉ ସାର୍ଙ୍କ ଉପରେ ବିଶ୍ୱାସ ଅଛି, ସାର୍ ଠିକ୍ଠାକ୍ କରିଦେବେ। ହେଲା, I stable ହେଇଯିବ ଲାଗୁଛି। ଡକ୍ଟର ବି କହିଲେ ରିସ୍କ ଅଛି, କିନ୍ତୁ ହେଇଯିବ, ମାଇଲ୍ଡ ଅଛି। ଆଉ ଡକ୍ଟର ତ ଦେଖିଲେ କେତେ ହମ୍ବଲ୍ ଥିବେ। ଏବେ ଯିଏ ଥିଲେ ସତ୍ୟଜିତ ରଥ ସାର୍, ବହୁତ ହି ହମ୍ବଲ୍। ଆମେ ଏବେ ଲଞ୍ଚ କରିବାକୁ ଆସିଯାଇଥିଲୁ। ଏଇଟା ଆଜିର ଲଞ୍ଚ। ଏଇଟା ପ୍ରନ୍ କରି ଆଉ ଏଇଟା ଅମଲେଟ୍। ବାବାର ବି ସେଇଆ, ମାମୁଁର ଭେଜ୍ ଥିଲା। ଭାଇ ଦେଖ, ଗୋଟେ ବ୍ରାଉନି ଆସିଲା ଏବେ। ଲଞ୍ଚ ପରେ ଟିକେ ଡେଜର୍ଟ ହେଇଗଲା। ମମି, ତୋ ପାଇଁ special red velvet pastry. Test କରି କହ, ଟେଷ୍ଟ କରି କହ କେମିତି ଲାଗୁଛି?
ଭଲ ଲାଗିଲା।
ଭଲ ଲାଗିଲା ତ? ଦେଖ, ଏଇଟା ହେଉଛି ମୋ ଚା। ଚାଟା ବଢ଼ିଆ ହେଇଛି। ଏବେ ଟାଇମ୍ କେତେ ହେଲାଣି? 7ଟା ହେଲାଣି। ଆଉ ମୁଁ ଭାବୁଛି ଏବେ ଟିକେ ଅର୍ଲି ଲଞ୍ଚ କରିଦେବି, ଆଜି ତ ଗ୍ରହଣ ଲାଗିଛି। ଏଇଟା ହେଉଛି ସମ୍ ଅଲ୍ଟିମେଟ୍। ତା ଫ୍ରଣ୍ଟରେ ଗୋଟେ ଅଛି ହେଲ୍ଦି ଫୁଡ଼୍ ଫାର୍ମାସି ନା କ'ଣ, ଫୁଡ଼୍ ଫାର୍ମାସି। ତାଙ୍କ ପାଖରୁ ଟିକେ ସ୍ପ୍ରାଉଟ୍ ସାଲାଡ଼ ଖାଇବି। ଆଉ ଏତିକି ଖାଇକି ମୋ ଡିନର୍ କମ୍ପ୍ଲିଟ୍ ଆଜିର। କିନ୍ତୁ ଏଇଟା ନୂଆ ଖୋଲିଛି ସମ୍ ଅଲ୍ଟିମେଟ୍ ସାମ୍ନାରେ ଦ ଫୁଡ଼୍ ଫାର୍ମାସି। ହେଲ୍ଦି ଖାଇବାର ଅଛି ତ ଏଇଠି ଥରେ ଟ୍ରାଏ କରିପାରିବ। ତ ଦେଖ, ଆମ ସ୍ପ୍ରାଉଟ୍ ସାଲାଡ଼ ଆସିଗଲା। ଖାଇ କହିବି କ'ଣ କେମିତି ଲାଗୁଛି। ଏଇଟା ଏତିକି 50 ରୁପିସ୍। ଟେଷ୍ଟ ଦେଖିବା କ'ଣ କେମିତି। ଦେଖିଲେ, ଡିନର୍ ତ କରିଦେଲି, ଆଉ ଏବେ ଆଇ ପାଖକୁ ଯାଉଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ୱେ ଟୁ ସମସ୍ ସୋଆକା ୱିଙ୍ଗ, ଯେଉଁଠିକି I admit ହେଇଛି ଏଇଠି। ତ ଗାଇଜ୍, ମୁଁ ଏବେ ଆଇ ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ଆଇର ତ ଏବେ ସାଲାଇନ୍ ଚାଲିଛି। ଆଉ ସାର୍ କହିଛନ୍ତି ଆଜି ସେମି ସଲିଡ୍ ଖାଇବା ଦେବେ। ସେମି ସଲିଡ୍ ମାନେ କହିବାକୁ ଗଲେ ସୁପ୍ ହେଲା କି bread, milk, low fat milk, ଏଇସବୁ, ଓଟ୍ସ ୱାଟର୍ ଏଇସବୁ ଟିକେ ଦେଇଛନ୍ତି। ଆଉ ଆଜି ସେ ସୁପ୍ ପିଇଥିଲା, ଗୋଟେ ଗ୍ଲାସ୍ ଭେଜିଟେବଲ୍ ସୁପ୍ ପୁରା ପିଇଛି। ଆଉ ସେଇଟା ସେ ଟୋଲରେଟ୍ ବି କରିଛି ଆଜ୍ ଅଫ୍ ନାଉ। ମାନେ ଠାକୁରଙ୍କୁ ଡାକୁଛି ଟିକେ ଟୋଲରେଟ୍ କରୁ, କାହିଁକିନା ଏଇ ଯେଉଁ ଗୋଟେ 2 ଦିନ ଯଦି ସେ ଟୋଲରେଟ୍ କରିଦେବ, ଦେନ୍ ସାର୍ ଅପରେସନ୍ ପାଇଁ ପ୍ରୋସିଡ଼୍ କରିବେ। ଆଉ ଏଇସବୁ କଥା। ଦେଖନ୍ତୁ, ଆଇ ଶୋଇଛି ଆଉ ଏପଟେ ସାଲାଇନ୍ ଚାଲିଛି, ସାଲାଇନ୍ ଚାଲିଛି, ଆଇ ଶୋଇଛି। ଦେଖନ୍ତୁ, ଲାଇଟ୍ଟା ଲିଭେଇ ଦେବା, ନହେଲେ ଆଇକୁ ଡିଷ୍ଟର୍ବ ହେବ। ଦେଖନ୍ତୁ, ଏଇ ମିକ୍ସ ଭେଜିଟେବଲ୍ ସୁପ୍ ଦେଇଥିଲେ ସାର୍, ଏଇଟା ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ ଏବେ ତ ସେ ଶୋଇଛି। ଆଉ ଗୋଟେ ତା ପାଇଁ ଆସିଛି ଏଇଟା ଓଟ୍ସ ୱାଟର୍। କିଏ ଆସି ଏଇଟା ଟୋଲରେଟ୍ କରିପାରୁଛି କି ନାହିଁ। ଆଉ ଏପର୍ଯ୍ୟନ୍ତ କରି ଆସୁଛି। ଭଗବାନଙ୍କୁ ଡାକୁଛି କରିଦେଉ, କାହିଁକିନା ଏଇଟା ଟୋଲରେଟ୍ କଲେ ସାର୍ ଅପରେସନ୍ ପାଇଁ ପ୍ରୋସିଡ଼୍ କରିବେ। ବାବା ଏବେ ଜଷ୍ଟ I ପାଖରେ ଆସିକି ପହଞ୍ଚିଲେ। ଆଇ ତ ଶୋଇଛି। ଆଉ ଆସିଲେ, କ'ଣ ଲାଗୁଛି, ଆଇର ସ୍ଥିତି କ'ଣ କେମିତି ଅଛି?
ବହୁତ ଭଲ ଅଛି।
ଆଗ ଅପେକ୍ଷା?
ଆଗ ଅପେକ୍ଷା ବହୁତ ଭଲ ଅଛି।
ଷ୍ଟେବଲ୍।
ଷ୍ଟେବୁଲ୍ ଅଛି।
ଟିକେ ଜୁସ୍ ଫୁସ୍ ପିଉଛନ୍ତି, ଆଗ ଫାଗ ବହୁତ ଜୁସ୍ ଫୁସ୍ ପିଉଛନ୍ତି। ଟୋଟାଲ୍ ତ ଖାଉନଥିଲେ।
ଆଗରୁ ତ ପାଣି ବି ପିଇ
ପାଣି ପିଉନଥିଲେ, ଓଟ୍ସ ବି ଖାଉଛନ୍ତି। ଆଉ ଯାହା ହଉ, ସେଇଟା ଖୁସି ଲାଗୁଛି। ପ୍ରଭୁଙ୍କ ଦୟାରୁ ଭଲ ହେଇଯାଆନ୍ତୁ ଏତିକି।
ଟ୍ରିଟମେଣ୍ଟ ବି ଭଲ ଅଛି।
ଟ୍ରିଟମେଣ୍ଟ ଠିକ୍ ଅଛି। ରାଉରକେଲା ଅପେକ୍ଷା ବହୁତ ଫାର ବେଟର ଏଠି, ମାନେ କହିବା ପାଇଁ ପଡ଼ିବନି। ହଁ, ବହୁତ ମାନେ ଆମେ ତ ମାନେ ସେଠି 3 ଦିନ କାଳ ପଡ଼ିଲେ କିଛି ରେସ୍ପନ୍ସ ନାହିଁ, କିଛି ନାହିଁ।
ଏଠି 3 ଘଣ୍ଟା ସେତିକି।
ଏଠି ମାନେ ତାଙ୍କ ପଛରେ ପୁରା ଲାଗିଛନ୍ତି। ଆଜିକି 4 ଦିନ ହେଇଯିବ ବୋଧେ, 4 ଦିନ ହେଇଯିବ ପୁରା ଲାଗିଛନ୍ତି। ଡକ୍ଟର କହିଛନ୍ତି ମଙ୍ଗଳବାର କ'ଣ ଅପରେସନ୍ ହେବ ବୋଲି। ଦେଖ କ'ଣ ହେଉଛି ପ୍ରଭୁଙ୍କ ଇଏ।
ହଉ, ଟାଇମର ବି ଚାଲିଛି ସେଠି। ଦେଖ, ଆଈ ଏବେ ଶୋଇକି ଠାକୁରଙ୍କ ଲାଇଭ୍ ଦର୍ଶନ ଦେଖୁଛି, ଜୟ ଜଗନ୍ନାଥଙ୍କର। ହେଲା, ଏଇ ଏବେ ସାହା ଭରସା ହେଲା। ଠାକୁରଙ୍କୁ ଟିକେ ପ୍ରେ କରନ୍ତୁ, ମୋ ଆଈର ଦେହ ଜଲ୍ଦିରୁ ଜଲ୍ଦି ଭଲ ହେଇଯାଉ। ଟାଇମ୍ କେତେଟା ହେଲାଣି? 10ଟା 10। ଆମେ ଏବେ ଏଇ ଫୁଡ଼୍ କୋର୍ଟ ଆସିଛୁ, ଘଟିକିଆ ଫୁଡ଼୍ କୋର୍ଟକୁ। ଆଉ ମୋର ତ ଡିନର୍ ହେଇଯାଇଛି। ଏମାନେ କ'ଣ ଟିକେ ଚା ଫା ପିଇବେ, ବାବା ମାମୁଁ ଟିକେ ଚା ଫା ପିଇବେ। ଏଇଟା ଦେଖ, ହଙ୍ଗର୍ସ ଜୋନ୍, ଘଟିକିଆ ଫୁଡ଼୍ କୋର୍ଟ। ଏଇଟା ବି ତା ସାଇଡ଼୍ରେ ବି ଆଉ ଗୋଟେ ଅଛି। ଦେଖନ୍ତୁ କେତେ ବଡ଼ ପୁରା ମାର୍କେଟ, ପୁରା ଖାଇବା ଫୁଡ଼୍ ଷ୍ଟଲ୍ ହଉ, ଗ୍ରୋସରୀ ହଉ, ସବୁ A to Z ଅଛି। ଆଉ ବାବା, ମମି, ମାମୁଁ ସବୁ ଆସୁଛନ୍ତି। ରାସନ ଦୋକାନ ସେଠି କ'ଣ ଆମ ଖଟି ଗୋଟେ। ହଁ, ଚା ଦୋକାନରେ ଜମିବ। ଚା ନେଇ ଆସିଲେ। କ'ଣ ହେଲା? କ'ଣ ହେଲା? ଓ, ଚାଟା ପିଇକି ଦେଖିବା କେମିତି। ମୋର ତ ଚା ହେଇଗଲା। ଏବେ ଖାଲି ଟିକେ ଖାଇବାର ତ ନାହିଁ, ଡିନର୍ ହେଇଯାଇଛି। ଆଉ କେତେବେଳେ ଆସିକି ଦେଖିବି ଏଠି କ'ଣ ଟ୍ରାଏ କରିବି। ଏବେ ତ ଅଛି ମୁଁ, ଆଉ କେତେବେଳେ ଆସିକି କ'ଣ ଟ୍ରାଏ କରିବି। କେତେ ଆଉଟଲେଟ୍ ଅଛି, ଆମ ଖଟି ଚାଏ, କୋରିଆନ୍ ହେଭେନ୍, କବାବ, ସବୁ କିଛି। ଚା ଆଣିଲେ ଆମ ଖଟିରୁ, ଆମ ଖଟିରୁ ଚା ଆଣିଲେ। ଟେଷ୍ଟ କରି କୁହ କେମିତି ଲାଗୁଛି। ତମେ ତ ମେନ୍ ଚା ଲୋକ ନା, ମୋତେ ତ ଚାର କିଛି ନଲେଜ ନାହିଁ। ଫୋପାଡ଼ି ଦେଲ, ଭଲ ଲାଗିଲାନି?
ତାପରେ ରାତି 10ଟା ବାଜିଲାଣି କି ତ କ'ଣ ଚା ଟେଷ୍ଟ।
ଆଗେ ରାସନ ଦୋକାନରୁ ଚା ପିଇଲୁ, ସିଏ ଭଲ ଦେଇଛନ୍ତି। ହେଲା, ଏଠି ଯେଉଁ ରାସନ ଦୋକାନ ଦେଖନ୍ତୁ, ଏଇଠି ଯେଉଁ ରାସନ ଦୋକାନ, ସିଏ ବଢ଼ିଆ ଚା ଦେଲେ। କିନ୍ତୁ ସେଇଠି ଯେଉଁ ଖଟି ଚା ଅଛି, ତାଙ୍କ ଚା ବାବା ଟିକେ ପିଇକି ଫୋପାଡ଼ି ଦେଲେ।
ଭଲ ଲାଗିଲା। ଖାଲି ଲେଖା ହେଇଛି ଆମ ଖଟି ଚା ଦୋକାନ।
କିନ୍ତୁ ଟେଷ୍ଟ ଭଲ ନାହିଁ।
ଟେଷ୍ଟ ଭଲ ରାସନ ଦୋକାନ।
ଆଉ ବାବାକୁ ଚା ଭଲ ଲାଗିଲାନି ମାନେ ହେଇ ବୁଝିଯା। ଏବେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଯଦି ଏପର୍ଯ୍ୟନ୍ତ ବ୍ଲଗ୍ ଦେଖୁଥିଲ, ତାହେଲେ thank you, ବହୁତ thank you. Like କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ ଜଣେଇବ ତୁମର ଯାହା ବି ତୁମ କହିବାକୁ ଚାହୁଁଛ, କିଛି ଜଣେଇବାକୁ ଚାହୁଁଛ, ଜଣାଅ। Thank you, bye.